ହାଏ ଫ୍ରେଣ୍ଡସ୍, ଆମେ ଏବେ ଚାଉଳ ଗହମ ପାଇଁ ଆସିଛୁ। ଚାଉଳ ଗହମ ଆଜି ଦିଆହେଉଛି। ମୁଁ ସାଗରକୁ ନେଇକି ଆସିଛି। ସକାଳେ ଖାତା ଥୋଇ ଦେଇକି ଯାଇଥିଲି, ଏବେ ସାଗରକୁ ନେଇକି ଆସିଛି ଚାଉଳ ଗହମ ନେବା ପାଇଁ। ଏ ଭିଡ଼ ପୁରା ଜବର ହେଇଯାଇଛି। ଆମେ ସକାଳେ ତଥାପି ଖାତା ଥୋଇ ଦେଇଥିଲୁ। ପୁରା ଭିଡ଼ ଜୋର ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କେତେ ଭିଡ଼ ହେଇଛି। ହାଏ ଫ୍ରେଣ୍ଡସ୍, ଏବେ 9ଟା ବାଜିଗଲାଣି। ମୋ ବିନ୍ଦି କୋଉଠି ଗଳି ପଡ଼ିଛି। ଆଉ ଚାଲନ୍ତୁ, ଏବେ ଦୋକାନ ବନ୍ଦ କରିଦେବା, ଯିବା। ସାଗର ନାହିଁ, ଖେଳିବାକୁ ଯାଇଛି। ଆଉ ମୁଁ ଯାଉଛି, ଦୋକାନ ବନ୍ଦ କରିଦେବି, ଏବେ ଘରକୁ ଯିବି। ଘରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଟିକେ ରାସନ ପାଇଁ ଯାଇଥିଲି। ରାସନ ମାନେ ଆମର ଯେଉଁ ଡିଲର ଚାଉଳ ଗହମ ଦିଅନ୍ତି, ସେଠିକି ଯାଇଥିଲି ଆଣିବା ପାଇଁ ସାଗରର ମୋର ଆଜି। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି ଝଲକ। ଆଉ ଏବେ ଚାଲନ୍ତୁ, ଦୋକାନ ବନ୍ଦ କରିବା। ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲାଣି, ବନ୍ଦ କରିକି ଯିବା ଘରକୁ। ହାଏ ଫ୍ରେଣ୍ଡ, ଦେଖନ୍ତୁ, ଦୋକାନ ଏବେ ବନ୍ଦ ବାନ୍ଦ ହେଇଗଲା। ଲାଇଟ୍ ସବୁ ଲିଭେଇଦେଲି। ଆଉ ବାହାରକୁ, ଏଇଟା ବାହାର ଆମର। ଏଇଟା ତାଲା ପକେଇବା ଏବେ। ଆଗେ ସଟରଟା ଦେବି, ତାପରେ ତାଲା ପକେଇବି। ଦେଖନ୍ତୁ, ଏବେ ସଟର ବନ୍ଦ କରିଦେଲି। ଏବେ ବାହାର ଲକ୍ଟା ଦେଇଦେବି। ଏବେ ଘରକୁ ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା ଆଜିର ରୋଷେଇରେ କ'ଣ ସବୁ ପ୍ରସ୍ତୁତି ହେଇଛି, ଆଉ କ'ଣ କରିଛନ୍ତି। ଆଜି ୟୁଜୁଆଲ୍ ଟିଭିରେ ସିରିଏଲ୍ ଚାଲିଛି। ବୋଉ ଆଉ ରିଙ୍କୁଲ ବସିକି ଦେଖୁଛନ୍ତି ଟିଭି ସିରିଏଲ୍। ଦେଖିବା ଆଜି କ'ଣ କ'ଣ ହେଇଛି। ଏଇଟା ସକାଳର ଡାଲି ଥିଲା, ଆଉ ଟିକେ ଛୁଙ୍କ ହେଇଛି ଭଲ ଭାବରେ। ଏଇଟା ଯେଉଁ ସକାଳର ସନ୍ତୁଳା ଥିଲା, କ'ଣ କଖାରୁ ଡଙ୍କ ସନ୍ତୁଳା, ଯେଉଁଟା ମୋର ଖାଏ। ଏଇଠି ଦେଖନ୍ତୁ, ଏଇଠି chilli sauce, soya sauce, tomato sauce, ସବୁ ସସ୍ ଗୋଟେ ଜାଗାରେ ଭାଉଜ ରଖିଦେଇଛନ୍ତି ଏକାଠି। ଆଉ ଏଇଠି ସବୁ କଟା ହେଇଯାଇଛି। ସରପ୍ରାଇଜ୍ ମୋତେ, ମୁଁ ଭାବିଥିଲି ଆଜି ପନିର ନ ହେଇକିନା ହେବ ବୋଲିକିନା, କ'ଣ ତାକୁ କହନ୍ତି, ପଣସ କଠା ଚିଲି। ଦେଖିଲା ବେଳକୁ ପଣସ ବଦଳରେ ପଣସ ହେଇଯାଇଛି ପନିର। ଏଇଠି ସବୁ କଟା ହେଇକି ରଖା ହେଇଯାଇଛି। ଭାଉଜ ଭାଇ ଆସିନାହାନ୍ତି, ବାପା ବି ଆସିନାହାନ୍ତି, କେହି ବି ଆସିନାହାନ୍ତି, ଖାଲି ମୁଁ ପଳେଇ ଆସିଛି। ସମସ୍ତେ ଆସିଲେ ସାଙ୍ଗେ ସାଙ୍ଗେ ଚିଲି ହେବ। ଏସବୁ ହେଇଯାଇଛି ତ, ପ୍ରିପାରେସନ୍ ସବୁ ଠିକ୍ଠାକ୍ ହେଇଯାଇଛି। ସବୁ ଆସିଲା ପରେ ରେଡ଼ି ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଖାଇଲା ବେଳେ କିଛି ଦେଖେଇବି କ୍ଲିପ୍। ପଣସ, ମୁଁ ଭାବିଥିଲି ପଣସ ହେବ ବୋଲି, ଦେଖିବାକୁ ପଣସ ନାହିଁ। ପଣସ ଯେମିତି ଥିଲା ସେମିତି ସାଇଜ୍ କରି ରଖିଦେବା। ଚାଲ, ଏବେ ଆମ ରୁମ୍କୁ ଯିବା। ଆଜି ୟୁଜୁଆଲ୍ ସବୁଦିନେ ମୁଁ ଦୋକାନରୁ ଏଠି ଯାହା କରେ, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଢେର ସାରା କପଡ଼ା ଗଦା ହେଇଛି। ସଫା ହେଇଥିଲା ସକାଳେ ଆଜି, ଢେର ସାରା ଗଦା ହେଇଛି। ଆଉ ତାକୁ ଏବେ ଯାଉଛି ସବୁ ମୁଁ ଫୋଲ୍ଡିଂ କରିବି। ଆଉ ଯେଉଁ ଯେଉଁ ଜାଗାରେ ରହିବା କଥା, ସେ ସେ ଜାଗାରେ ସବୁ ତାକୁ ରଖିବି। ଆଉ ଏଇଠି ତ ଦେଖିଦେବେ ଆପଣମାନେ, ସାଗରର ସବୁ ଏଇଠି ଟଙ୍ଗା ହେଇଥିବ। ଯେତେ ତାକୁ କହିଲେ ବି ସେ ସାଇଜ୍ କରିବନି। ଛାଡ଼ନ୍ତୁ, ସେ ପିଲାଟା ଯାଇଛି ତ ଖେଳିବାକୁ, ଖେଳିକିରି ଆସିବ। ଚାଲନ୍ତୁ, ମୁଁ ମୋ କାମ ସବୁ କରିଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଚାଲନ୍ତୁ, ଏବେ ଏଠି ସବୁ କାମ କରିଦେବା, ସାଇଜ୍ ସୁଜା କରିଦେବା, ତାପରେ କ'ଣ ହେଉଛି ଦେଖିବା। ଚଣ୍ଡୀ ପଳେଇ ଆସିଲାଣି। ଚଣ୍ଡୀ ଆସିକି
ମୁଁ ଟିକେ ଦିଲ୍ଲୀ ଯାଇଥିଲି, ସେଠାରେ ପଳେଇ ଆସିଲି। ସେ ସେମିତି କହୁଛୁ।
ଖାଲି ଦିଲ୍ଲୀ ବମ୍ବେ, ତୁ ତ ଖାଲି ଦିଲ୍ଲୀ ବମ୍ବେ ଯାଉଛୁ, ଆଉ କ'ଣ କିଏ ଦିଲ୍ଲୀ ବମ୍ବେ ନା, ସେଇ ଏକାଟିଆ ଦିଲ୍ଲୀ ବମ୍ବେ ଏମିତି ଯାଉଛି।
ଆଉ କଣ କିଏ ଯାଉଛନ୍ତି?
ଆଉ ସମସ୍ତେ ଏଇଠି ମାର୍କେଟ ବୁଲି ଦେଇ ଆସୁଛୁ ଆମେ ସମସ୍ତେ। ସିଏ ଦିଲ୍ଲୀ ବମ୍ବେ ଯାଇକି ଆସୁଛି।
ମାର୍କେଟ, ପାରାଦୀପ ସମୁଦ୍ର କୂଳ, ସ୍ମୃତି ଉଦ୍ୟାନ, ସାଇନ୍ସ ପାର୍କ ନା ଏସବୁ ଜାଗା।
ପାରାଦୀପରେ ସେ ସେସବୁ ଜାଗା ଯାଉନି।
ତୁ ଭୁବନେଶ୍ୱର ଯାଇନୁ?
ହଁ, ମୁଁ ଭୁବନେଶ୍ୱର ଯାଇଛି। ମୁଁ ଭୁବନେଶ୍ୱର କଟକ ଯାଇଛି, କିନ୍ତୁ ବାନ୍ତି କରିକିରି ଯାଇଛି।
ଏଠିକି ଯାଇନୁ? କଟକ ଯାଇନୁ?
ଆଉ
ଏବେ ମେଡିସିନ ଖାଇଲେ ଏଥର ଭଲ ହେଇଗଲାଣି, ପଳଉଛି। ସାଗର ସେନାପ କହିଲେ ହେଲା ଆର ମାସରେ 2 ମାସରେ ଆ ଚୁଟି ପୁରା କଣ ଯାଇଛି।
ଯାହାର ସବୁ ଗାଡ଼ିରେ
ମେଡିସିନ ଖାଇକି ସବୁ ଜାଗା ଯାଉଛି ବୁଲିବା ପାଇଁ ନା ସାଗର ସେନାପ କହିଲେ।
ଯାହାର ସବୁ ଗାଡ଼ିରେ ଗଲେ ବାନ୍ତି ହୁଏ, ମାନେ ଫୋର୍ ହ୍ୱିଲରରେ ଗାଡ଼ି, ମାନେ ଟୁ ହ୍ୱିଲର ନୁହେଁ, ଫୋର୍ ହ୍ୱିଲରରେ ଗଲେ ବା ବସ୍ ବା ଫୋର୍ ହ୍ୱିଲରରେ ଗଲେ ବାନ୍ତି ହୁଏ, ସେମାନଙ୍କ ପାଇଁ ଗୋଟେ ଭଲ ଉପାୟ ଅଛି। ମୁଁ ଗୋଟେ ମେଡ଼ିସିନ ଖାଉଛି ଏବେ।
ସେ ଫଟୋ ଉଠେଇ ଆପଣଙ୍କୁ ସେଣ୍ଡ କରିଦବ।
ଯଦି କହିବେ, ମୁଁ ସେଇଟା ଫଟୋ ଉଠେଇ ଆପଣମାନଙ୍କ କତିକି ସେଣ୍ଡ କରିବି। ଆଉ ଯଦି ଜାଣିଛନ୍ତି ବି ଆପଣମାନେ କ'ଣ ଖାଆନ୍ତି, ନହେଲେ ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କେଉଁ ମେଡ଼ିସିନ ଖାଇବି ଆପଣମାନଙ୍କୁ ଜଣାଇବି। ଏବେ ସେଇ ମେଡ଼ିସିନଟା ଖାଇବାରୁ ଏଠି 6 ମାସ ଖଣ୍ଡେ ହେଇଗଲାଣି। ମୋ ପୁଅ ହଷ୍ଟେଲ ଯିବା ଦିନରୁ 6 ମାସ ଖଣ୍ଡେ ହେଇଗଲାଣି।
ତା ଚୁଟି ଉପୁଛି, ସେ ମେଡିସିନ ଖାଇଲେ ଆପଣଙ୍କୁ କହିବ।
ମୋର ଟିକେ ଆଉ ବାନ୍ତି ହଉନି ଗାଡ଼ିରେ ଗଲେ, ଆଉ ମୁଁ ଟିକେ ବୁଲି ପାରୁଛି ଯୁଆଡ଼େ ଗଲେ। ନହେଲେ ମୋର ସବୁବେଳେ ମନ ଦୁଃଖ ହୁଏ, ଗାଡ଼ିରେ ଗଲେ ବାନ୍ତି ହେବ। ବଟିକା ଖାଇଲାରେ ପରେ ଥରେ ଖଣ୍ଡେ ହେଇଛି, ନହେଲେ ଆଉ କେବେ ହେଇନି।
ସେଥିପାଇଁ ସେ କହୁଛି, ତ ଚୁଟି ଟିକେ କଣି ଗଲାଣି ତ, ତୁ ଟିକେ ଗାଡ଼ିରେ ବସିଲୁଣୁ, ସେଥିପାଇଁ। ଆଉ ଏଇଟା ସାଗର ଟୋପି। ସାଗର ଖେଳିବା ପାଇଁ ଗଲେ ଏଇଟା ନେଇକି ଯାଏ। ସକାଳେ ଯେଉଁ ଯାଏ, ଖରା ପଡ଼ିବ ବୋଲିକିନା ସେଇଟା ନେଇକି ଯାଏ ପିନ୍ଧି ଖେଳିବା ପାଇଁ।
ଟ୍ରାଫିକ ପୋଲିସ।
ମୁଁ ଟ୍ରାଫିକ ପୋଲିସ ପାଇକା ଦେଖାଗଲେ। ଚାଲନ୍ତୁ, ଏତେ ସବୁ ଆପଣମାନଙ୍କ ସାଙ୍ଗରେ କଥା ହେଲେ ଆପଣମାନେ ବୋର୍ ହେଇଯିବେ। ଏଇଠି ରଖୁଛି ମୁଁ। ଆଉ କ'ଣ ହେଲେ ଆପଣମାନଙ୍କୁ ଦେଖେଇବି। ହାଏ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, 14 ତାରିଖ। ଆଉ ଯେମିତିକି ମର୍ଣ୍ଣିଂ ହେଇଗଲାଣି, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମି ରେଖା ବ୍ଲଗକୁ। ଚାଲନ୍ତୁ, ଆଜି ଚାଲ ସକାଳର ରୁଟିନ୍ ଆରମ୍ଭ ହେଇଗଲାଣି ମୋର। ଜଳଖିଆ ଆମର ସରିଗଲାଣି, ପୁରୀ ଆଉ ତରକାରୀ। ବେଡ଼୍ଟା ସଜାଡ଼ି ନଥିଲି, ମୁଁ ବେଡ଼୍ଟା ସଜାଡ଼ି ଦେବି। ଆଉ ଝିଅ ମଧ୍ୟ ବାହାରି ଗଲାଣି ସ୍କୁଲ ପାଇଁ। ବାପା ବୋଉ ବାରିଆଡ଼େ କାମ କରୁଛନ୍ତି। ବାଇଗଣ ଗଛ ଆମର ଲାଗିଥିଲା, ସେଥିପାଇଁ କାମ କରୁଛନ୍ତି। ବାଇଗଣ ଗଛ ମୂଳରେ ସାର ଦେବେ ବୋଲି ତାକୁ ତିଆରି କରୁଛନ୍ତି। ଚାଲନ୍ତୁ, ଏମିତି ହିଁ ସକାଳଟା ଥିଲା। ଆଉ ଆପଣମାନଙ୍କ ସକାଳଟା କେମିତି କଟେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଦିନ ସାରା ମୋ ସହିତ କ'ଣ କ'ଣ ଘଟୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏନ୍ଜୟ କରିବା ବ୍ଲଗ୍ଟିକୁ।
ମୋବାଇଲଟା ବାହାର କରିଥିଲା।
ସାଗର, ଆସେ ଖାଇବୁ। ସାଗର ଆଇଲା ଖାଇବାକୁ। ପୁରୀ ତରକାରୀ ସାଗର ଖାଇବ, ତା ଭାଉଜ ରାନ୍ଧିଛି। କ'ଣ ହେଇଛି? କ'ଣ ହେଇଛି ନା? ହଁ, ତୁ ତ ଖାଇଲା ବେଳେ ଭଲ ମୋବାଇଲଟା ବାହାର କରିଦେଲୁ। ମୁଁ ମୋବାଇଲ ବାହାର କଲା ବେଳେ କ'ଣ ତୋ ଦେହରେ ଯାଉନି? ଆଁ, ଚାଲନ୍ତୁ, ତା ସାଙ୍ଗେ ଝଗଡ଼ା କରିବାନି।
ଆଉ କାଇଁ କରିବୁ?
ତା ସାଙ୍ଗେ ଝଗଡ଼ା କରିବାନି, ଆମେ ଖାଇବା। ଫ୍ୟାନ୍ ଅବଭିୟସଲି ବୁଲିଲାଣି, ଖରାଦିନ ହେଇଗଲାଣି। ମୁଁ ଗାଧେଇକି ଆସିଛି ସାଙ୍ଗେ ସାଙ୍ଗେ, କିଛି ବି ଲଗେଇନି। ଚୁଟିଟା ଭଲ ସଫ୍ଟ ଅଛି। ଆଉ କ'ଣ ଏମିତି କାହିଁ ହେଉଛି? ହଜାର କଥା। ହାଏ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି ଦୋକାନ ଯିବା ପାଇଁ। ଆଉ ଚାଲନ୍ତୁ, ଏବେ ଦୋକାନ ଯିବା। ଆଉ ଦୋକାନରେ କ'ଣ, ଦୋକାନରେ ତ ସବୁ ସେମିତି ସେମ୍ ଜିନିଷ ହିଁ ହେବ। ଆପଣମାନଙ୍କୁ କ'ଣ ଦେଖେଇବି? ଆଉ ଦୋକାନରୁ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ସବୁ କପଡ଼ା ମୁଁ ଶୁଖେଇ ଦେଇଛି। ମୁଁ ଶୁଖେଇନି, ଆକୁ ବୋଉ ସବୁ ଶୁଖେଇ ଦେଇଛି। ଚାଲନ୍ତୁ ଯିବା। ପାଣି ବୋଟଲ। ମୁଁ କିଛି ନିଜେ ବି ବୁଝିପାରୁନି। ସାଗର, ମୁଁ ଆଇଲା ବେଳକୁ ସେ ଦୋକାନ ପୂଜା ଆରମ୍ଭ କରିଦେଇଛି, ଓଳାଓଳି କରିଦେଇକିନି, ହେଲା କି? ତାପରେ ମୋ ସାଙ୍ଗରେ ବହେ ଖଣ୍ଡେ କଜିଆ ଲଗେଇ ସାରିଲାଣି। ସାନ ବାପା ସାନ ବୋଉ କାଲି କୁଆଡ଼େ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କେଉଁଥିପାଇଁ ଯାଇଥିଲେ, ମୁଁ କିଛି କହୁନି ତାକୁ, କିନ୍ତୁ ସିଏ ମୋ ସାଙ୍ଗରେ ବହେ କଜିଆ ଲଗେଇ ସାରିଲାଣି। କହୁଛି, ତୁ ଜାଣିନୁ ସାନ ବାପା ସାନ ବୋଉ କୁଆଡ଼େ ଯାଇଥିଲେ, ମୋତେ କହୁଛି ଏମିତି। ଚାଲନ୍ତୁ, ସେ ଠାକୁର ପୂଜା କରିଦେଉ, ଆପଣମାନଙ୍କୁ କହୁଛି। ନା ବା, ଇଏ ଗୋଟେ ପ୍ରକାରର ସାଗରର ଗୋଟେ। ଦେଖନ୍ତୁ, ସାଗର ଖାଲି ମାନେ ମୋ ଠି କଜିଆ ନଗେଇବା ପାଇଁ ବଇଛି। ଖାଲି ମୋ ସାଙ୍ଗରେ ଆସି କଜିଆ ନଗେଇବ, ଆଉ କାହାକୁ ସେ ପାରିବନି। ତା ଭାଉଜମାନଙ୍କୁ କିଛି କହିବନି, ଆଉ ମୋ ଠି ଖାଲି ଆସି କଜିଆ ଲଗେଇବ। ତ ତୁ ହେଲେ ସବୁ ନାଟର ଗୋବର୍ଦ୍ଧନ, ମୋତେ କହିବ। ମୁଁ କ'ଣ ନାଟର ଗୋବର୍ଦ୍ଧନ?
ଆଇଲି ଦୋକାନକୁ ନମସ୍କାରଟା କରିବା।
ଆଇଲି ଦୋକାନକୁ, ଠାକୁର ନମସ୍କାର କର। ସାଗରକୁ ନମସ୍କାର ନ କରିକି ସାଗରକୁ ଗୋଟେ ସାଗରକୁ ଗୋଟେ ଆଶୀର୍ବାଦ କରିବା କଥା।
ମରା ହେଇଛି। କୋଉ ଜିନିଷଟା?
ସାଗର ଯାହା କହୁଛି ତାର ମନବାଞ୍ଛା ପୂର୍ଣ୍ଣ ହେଇଯାଉ।
କୋଉ ଜିନିଷ?
ସାଗର ମନେ ମନେ ଯାହା ଭାବୁଛି ସେ କଥା ହେଇଯାଉ।
କୋଉ ଜିନିଷଟା?
ଏଇଟା ସିକ୍ରେଟ ଅଛି। ସାଗର ଯଦି ମନବାଞ୍ଛା ପୂର୍ଣ୍ଣ ହେଲା, ତାହେଲେ ଆପଣଙ୍କୁ ମୁଁ କହିବି।
ଦୋକାନ କବଚ ନାହିଁ, ଏଇ ଗ୍ଲାସଟା ନାହିଁ, ତାକୁ ଗୋଟେ ଲେଖିବା କି କଣ?
ନହେଲେ ମୁଁ କହିବି। ଦୋକାନ ଆଇଲେ ଦେଖନ୍ତୁ କେମିତି
ସେଟା କାହାକୁ କହ, ଏଇ ଜିନିଷଟା ଲୋକ ଖୋଜୁଛନ୍ତି, ଆଣିବା। ନା, ସେସବୁ ନାହିଁ।
ଦେଖନ୍ତୁ, ସେ କେମିତି
ତୁ ଆଇଲୁ, ମୋବାଇଲଟା ଧଇଲୁ, ସେ କିଏ କରିଲା, କିଏ ଛିଙ୍କିଲା, କିଏ
ଚାଲନ୍ତୁ, ସେ ତ ପୂଜା କରି ସାରିଲାଣି। ଏବେ ମୋ କାମ ମୁଁ ବେପାର କରିବି। ସିଏ ଏବେ ତାଙ୍କ ଦୋକାନକୁ ପଳେଇବ। ଏବେ ରଖୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ବିଲେଇ କାଲି ଲାଟ୍ରିନ୍ କରିଦେଇଥିଲା। ଦିଦି ତାକୁ ଆସି ସକାଳେ ସକାଳେ ପୋଛିଲା।
ଦେଖନ୍ତୁ, ବାପା ଆଉ ବୋଉ ସବୁ ମିଶିକିନା ସକାଳେ ଆଜି ଏଇ କାମ କରୁଥିଲେ। ଏଇଟା ଏମିତି ଚାରି ପାଖକୁ ଫାଙ୍କ ହେଇଛି, ଏଥିରେ ସାର ଦିଆହେବ ବୋଲିକିନା।
ତ ମୁଁ
ଏସବୁ ଆମର ବାଇଗଣ ଲାଗିଛି। ବାପା ବାଡ଼େଇବେ। ବାପା ସାର ଆଜି ଆଣିକି ରଖିଛନ୍ତି, ଏଇଠି ସବୁ ଲଗେଇକି ଦେବେ ଆଜି। ଆଜି ଦେବେନି ତ କାଲି ସକାଳେ ଦେବେ। ଏଇଟାକୁ ମୁଁ ଆପଣମାନଙ୍କୁ ସକାଳେ ଆଜି ଦେଖାଉଥିଲି। ଏବେ ଚାଲନ୍ତୁ ଖାଇବା।
ଖାଉଛୁ ତୁ?
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇସ୍କ୍ରିମ୍ ଆଣିଥିଲି ସମସ୍ତଙ୍କ ପାଇଁ।
ହଉ।
ଆମ ତା ଦାନ୍ତ କାଲି ଟିକେ ଯେଉଁ କ୍ଲିନ୍ ହେଇଥିଲା, ଆପଣମାନଙ୍କୁ ଦେଖେଇ ବ୍ଲଗ୍ ଛାଡ଼ିଛି, ଆଜି ଦେଖିବେ।
ମୁଁ କାନ୍ଦୁଥିଲି।
ସେଥିପାଇଁ ଆଉ ଆଇସ୍କ୍ରିମ୍ ଆଣିଥିଲି। ଦେଖନ୍ତୁ, ସାଗର ଧରିଛି ଗୋଟେ, ମୁଁ ଧରିଛି।
କାଇଁ?
ହଉଛନ୍ତି ସେ କେମିତି, ସେ ବାପ ଛୁଆ ହଉଛନ୍ତି କେମିତିଆ କଥାବାର୍ତ୍ତା କରୁଛନ୍ତି।
ସାରା
ଇଏ କୁଆଡ଼େ ସାନ ବାପା, ସେ କୁଆଡ଼େ ଝୁଅ।
ଆମ ଫ୍ରେଣ୍ଡସ୍ ମାନଙ୍କୁ ଦିଅ ଫାଷ୍ଟ ଆଇସ୍କ୍ରିମ୍। ଆଇସ୍କ୍ରିମଟା ଖୋଲି ଦିଅ, ଫ୍ରେଣ୍ଡସ୍ ମାନେ ହାତ ମୋବାଇଲ ଧରିଥିବେ, ଖାଇପାରିବେନି। କେମିତି ଲାଗୁଛି ଆଇସ୍କ୍ରିମ୍ କହିବେ।
କମେଣ୍ଟ ଫ୍ଲେଭରଟା ଫେଭରେଟ୍।
ଯଦି ଫ୍ୟାନ୍ସ ମାନେ ଖାଇଥାନ୍ତୁ ଦେଇଥାନ୍ତୁ।
ମୁଁ ବିଷ୍ଣୁଙ୍କ ଇଏରେ ଖାଇବି।
ସେ ବିଷ୍ଣୁଙ୍କ ଅବତାର ନେଇ ଖାଇବ। ଦେଖନ୍ତୁ, ବିଷ୍ଣୁଙ୍କ ଜମାନାରେ ଆଇସ୍କ୍ରିମ୍ ନଥିଲା।
ମୁଁ ସାର୍ଟ ପିନ୍ଧିନି, ଯୋଉଟା ବନ୍ଦ କର।
କାଲି ସଂକ୍ରାନ୍ତି, ସେଥିପାଇଁ ଭାଉଜ ପାଣି ନେଇ ଆସିଲେଣି। ଏବେ ସବୁ ଘର ଫର ପୋଛିବେ ଆଜି। ଆଜି ହେଉଛି କି ବାର? ସୋମବାର। କାଲି ମଙ୍ଗଳବାର। ଭାଉଜ ସବୁ ନେଇ ଆସିଲେଣି ପୋଛିବା ପାଇଁ। ସେ ତାଙ୍କର ପୋଛିବେ, ମୁଁ ମୋର ଚାଲିଲି ମୋ ଦୋକାନକୁ।